କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ନିଶିକାନ୍ତ। ଆସନ୍ତୁ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବାସୁଦେବପୁର ବ୍ଲକ ଏବଂ ବାସୁଦେବପୁର ଥାନା ପଦ୍ମପୁର ମେଳକସାହି ଆଗପୁର ଗ୍ରାମରେ ପାଖରେ ଯାଇଥିବା ନଅଜୁରୀରୁ ଅଚିହ୍ନା ଯୁବକର ଶବ ଭାସୁଥିବାର ଗ୍ରାମବାସୀମାନେ ଦେଖିଲେ। ଦେଖିବାକୁ ପାଇବା ପରେ ସେମାନେ ତୁରନ୍ତ ବାସୁଦେବପୁର ଥାନାକୁ ଖବର ଦେଇଛନ୍ତି। ଖବର ମିଳିବା ପରେ ସେଠାରେ ହଜାର ହଜାର ଲୋକ ରୁଣ୍ଡ ହୋଇଥିବାର ସୂଚନା ମିଳିଛି। ବାସୁଦେବପୁରରୁ
କିଏ ଦେଖିଥିଲା?
ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।
ଦେଖୁଥିଲା, ଦେଖିକି ଏଠି ହାଲା କଲା ଯେତେବେଳେ ଲୋକମାନେ ଦୌଡ଼ିକି ଆସିଲେ, ଆମେ ଆସିଲୁ।